ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବିଭିନ୍ନ ହୋଟେଲ ଓ ଜଳଖିଆ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ବିଭିନ୍ନ ହୋଟେଲ ଓ ଜଳଖିଆ ଦୋକାନ ବୁଲି ବାସି ଓ ନିମ୍ନମାନର ଖାଦ୍ୟ, ରାସାୟନିକ ରଙ୍ଗ, ନିମ୍ନମାନର ତେଲକୁ ନଷ୍ଟ କରିବା ସହ ଖାଦ୍ୟ ଜବତ କରି ଲାବୋରେଟୋରୀରେ ପରୀକ୍ଷା ପାଇଁ ସାମ୍ପୁଲ କଲେକ୍ସନ କରିଛନ୍ତି। ଏ ବିଷୟରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ପଚାରିବାରୁ ସେ ଖାଦ୍ୟର ଲାବୋରେଟୋରୀ ପରୀକ୍ଷା ରିପୋର୍ଟ ଆସିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ତେବେ ଏଥିରେ ଭ୍ରାମ୍ୟମାଣ ପରୀକ୍ଷାଗାର ଗାଡ଼ି ସାମିଲ ଥିଲା। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସ୍ୱାଭିମାନ ଟିଭି। ରାଜ୍ୟ ସରକାରଙ୍କ ସହାୟତାରେ ବାହାନଗାରେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, Olatpur, Cuttack ତରଫରୁ ଏକ ବ୍ଲକ ଲେଭେଲ ରିହାବିଲିଟେସନ କ୍ୟାମ୍ପସ ଗତ 8/11/2021ରେ ବାହାନଗାରେ ଥିବା ବାହାନଗା ହାଇସ୍କୁଲ ପରିସରରେ ଉଦଯାପିତ ହୋଇଯାଇଛି। ଏଥିରେ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ହୋଇଥିଲା। ଏଥିରେ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ଅନୁଷ୍ଠିତ ହୋଇଥିଲା, ଯାହାକି 600ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଉପସ୍ଥିତ ଥିଲେ। ସବୁ ଦିବ୍ୟାଙ୍ଗ ଯିଏ ଯାହାର ଉପକରଣ ପାଇଁ ଆବେଦନ ପତ୍ର ବ୍ଲକ ଲେଭେଲ ଷ୍ଟାଫଙ୍କ ପାଖରେ ଦାଖଲ କରି ଡାକ୍ତରଙ୍କ ପାଖରେ ଚେକଅପ୍ କରିଥିଲେ ଏବଂ ଏସ୍ଏନ୍ଆଇ ଆରଟିଆର୍ର orthopaedic doctor Pramod Kumar Parida, lecturer and GDMO ଉପସ୍ଥିତ ହୋଇ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଟେଷ୍ଟ କରି ସେମାନଙ୍କର ଉପକରଣ ପାଇବା ପାଇଁ ସ୍ୱୀକୃତି କରିଥିଲେ, ଯାହାକି ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଇତ୍ୟାଦି। ଏହି ଦିବ୍ୟାଙ୍ଗ ଶିବିରରେ ବାହାନଗା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ତଥା Block Social Security Officer, District Social Security Officer ଏବଂ ବ୍ଲକ ଲେଭେଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ହୋଇ ଏହି ଶିବିରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହକାର କରିଥିଲେ। ବାଲେଶ୍ୱରରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ବାଲେଶ୍ୱର ସଦର ବ୍ଲକ ସମ୍ମିଳନୀ କକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୌରାଞ୍ଚଳର ୱାର୍ଡସ୍ତରୀୟ ଭିତ୍ତିଭୂମି ବିକାଶ ବାବଦରେ ଆଲୋଚନା ସହ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପ ନିର୍ମାଣ ପାଇଁ ଆଲୋଚନା ସହ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବାଲେଶ୍ୱର ପୌରାଞ୍ଚଳବାସୀଙ୍କ ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ନିବେଦନ ପତ୍ର ପ୍ରଦାନ କରାଗଲା। ମୋଟ 13 କୋଟି ଟଙ୍କା ବ୍ୟୟରେ ସହରର ବିଭିନ୍ନ ୱାର୍ଡମାନଙ୍କରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା, ଶୌଚାଳୟ ରାସ୍ତା ଓ ଡ୍ରେନ୍କୁ ମିଶି 191ଟି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ମହୋଦୟ ଉପସ୍ଥିତ ଥିଲେ। ଗତ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାହା ପୂରଣ କରୁଥିବାରୁ ଏବଂ ପ୍ରଥମ ପର୍ଯ୍ୟାୟରେ 155 କୋଟି ଏବଂ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ 9 କୋଟି ଟଙ୍କା ପ୍ରଦାନ କରିଥିବାରୁ ବିଧାୟକ ଶ୍ରୀ ଦାସ ବାଲେଶ୍ୱରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଞ୍ଚଳର ବହୁ ନେତୃବୃନ୍ଦ ଏହି ବୈଠକରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।